ସୋମବାରଠାରୁ ସଂସଦରେ ଆରମ୍ଭ ହୋଇଛି 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଏହି ଅଧିବେଶନରେ ଆଶ୍ଚର୍ଯ୍ୟ କଲା ଭଳି କେତୋଟି ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଏହାରି ଭିତରେ ପୁଣି ଥରେ ଜାତୀୟ ଫୋରମରେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଦାବି ଉଠାଇଛି ବିଜେଡି। ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ବିଲ୍ ଆଗତ କରିବାକୁ ବିଜେଡି ସମେତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଦାବି କରିଥିବା ଜଣାପଡ଼ିଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ 33% ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ସଂସଦର ଉଭୟ ଗୃହରେ ବିଜେଡି ସ୍ୱର ଶାଣିତ କରିବ। ତେବେ ଆସନ୍ତୁ ଜାଣିବା କ'ଣ ଏହି ମହିଳା ସଂରକ୍ଷଣ ବିଲ୍ ଆଉ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ। ମହିଳା ସଂରକ୍ଷଣ ବିଲ୍ ପାରିତ ହେଲେ ଉଭୟ ଲୋକସଭା ଏବଂ ସମସ୍ତ ରାଜ୍ୟର ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ରହିବ। ଏହି ବିଲ୍ ପାସ୍ କରିବାରେ ଦୀର୍ଘ 27 ବର୍ଷରେ ଚାରିଟି ସରକାର ଫେଲ୍ ମାରିଛନ୍ତି। ଏଚ୍.ଡି. ଦେବଗୌଡ଼ାଙ୍କ ସରକାରରେ 1996ରେ 81ତମ ଆମେଣ୍ଡମେଣ୍ଟ ବିଲ୍ ଭାବେ ଲୋକସଭାରେ ପ୍ରଥମେ ଉପସ୍ଥାପିତ ହୋଇଥିଲା। ହେଲେ ସେ ସମୟରେ ତାହା ପାରିତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 1998ରେ ଲୋକସଭାରେ ପୁଣି ଥରେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ କରିଥିଲା ତତ୍କାଳୀନ ଏନ୍ଡିଏ ସରକାର। ହେଲେ ବହୁମତ ଅଭାବରୁ ପୁଣି ଥରେ ଖାରଜ ହୋଇଥିଲା। ପରବର୍ତ୍ତୀ ସମୟରେ 1999, 2002 ଏବଂ 2003ରେ ବହୁମତ ସାବ୍ୟସ୍ତ କରିନପାରି ଏହା ଫେଲ୍ ହୋଇଥିଲା। 2008ରେ ୟୁପିଏ ସରକାରରେ ରାଜ୍ୟସଭାରେ 186 ଭୋଟ ପାଇ ପାରିତ ହୋଇଥିଲା ଏହି ବିଲ୍। ହେଲେ ଲୋକସଭାରେ ସଂଖ୍ୟା ଅଭାବରୁ ପୁଣି ଥରେ ନାକଚ ହୋଇଥିଲା। 2014 ଏବଂ 2019 ସାଧାରଣ ନିର୍ବାଚନ ସମୟରେ ନିଜ ଇସ୍ତାହାରରେ 33% ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗକୁ ସ୍ଥାନ ଦେଇଥିଲା ବିଜେପି। ହେଲେ ଏଯାଏଁ ତା ଉପରେ ଗୁରୁତ୍ୱ ଆରୋପ କରିନି କେନ୍ଦ୍ର। 27 ବର୍ଷ ହେଲା କେବଳ ଚର୍ଚ୍ଚାରେ ରହିଥିବା ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରିବା ପାଇଁ ଉପରାଷ୍ଟ୍ରପତି କିଛିଦିନ ତଳେ ସଂକେତ ଦେଇସାରିଛନ୍ତି। ବର୍ତ୍ତମାନ ଭାରତର ସଂସଦରେ 14% ମହିଳା ସାଂସଦ ଅଛନ୍ତି। ଲୋକସଭାରେ 78 ଜଣ ମହିଳା ସାଂସଦ ଥିବାବେଳେ ରାଜ୍ୟସଭାରେ 250 ଜଣ ସଦସ୍ୟଙ୍କ ମଧ୍ୟରୁ ମାତ୍ର 32 ଜଣ ମହିଳା ସାଂସଦ ଅଛନ୍ତି। କେନ୍ଦ୍ର କ୍ୟାବିନେଟରେ ମହିଳାଙ୍କ ଭାଗିଦାରୀ ମାତ୍ର 5%। ବିଜେଡି ଏକମାତ୍ର ଆଞ୍ଚଳିକ ଦଳ ଯିଏ 2019ରେ 33% ମହିଳାଙ୍କୁ ସଂସଦକୁ ପଠାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।